ନା?
ହଁ।
ଏଟା 10-15 ମିନିଟ୍ ହେଇଗଲାଣି।
ହୁଁ।
ପୁରା ରେଡି ହେଇଗଲାଣି ମାଛ ବେସର, ନାଇଁ କି?
ହଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ, ଏ ମାଛ। ମୁଁ ସକାଳୁ ସକାଳୁ ମାର୍କେଟକୁ ଯାଇଥିଲି। ମାର୍କେଟକୁ ଦେଖନ୍ତୁ, ଆଜି ଚୁନା ମାଛ ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚୁନା ମାଛ। ଇଏ ସବୁ ମିଶାମିଶି ଚୁନା ମାଛ ଅଛି। ଏ ଚୁନା ମାଛରେ ଆଜି ଗୋଟେ ରେସିପି ବନେଇବା। ଏବେ ଚାଲନ୍ତୁ ତାକୁ ଟିକେ ବଛା ବଛି କରିବା। ବଛା ବଛି କରିକି ଆଜି ଚୁନା ମାଛର ଗୋଟେ ବଢ଼ିଆ ଜବରଦସ୍ତି ଗୋଟେ ରେସିପି ଆଜି ଗୋଟେ ବନେଇବା। ଏବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ବଛା ବଛି କରିବା। ଏବେ ମାଛଟା ଚାଲନ୍ତୁ ପାଣିକି ଢାଳିଦେବା। ଏ ଥାଳିଟା ଟିକେ ଏମିତି ଧୋଇଦେବା ଟିକେ ନାକୁ। ଏ ମାଛ ଗୁରାକ ସବୁ ଏମିତି ଟିକେ ଟିକେ ଚିପିକି ତା ପିତ୍ତ ଟିକେ ବାହାର କରିଦେଇକି ତାକୁ ବାଛିକି ଏଠିକି ଥୋଇଦେବା ସବୁ। ଏଇଟା ହେଉଛି ଦେଖନ୍ତୁ ଜଲା, ଜଲା ମାଛ ଅଛି, ଟିକେ ଟିକେ କେରାଣ୍ଡି ଅଛି ଦେଖନ୍ତୁ। ଏଇଟା ହେଉଛି ମହୁରାଡ଼ି, ଦେଖନ୍ତୁ ଇଏ ମହୁରାଡ଼ି ଅଛି। ଏଇଟା ବଡ଼ କେରାଣ୍ଡି ଗୋଟେ ଅଛି, ତା କାତି ଅଛି, କାତିରେ ଏମିତି ଟିକେ ତାକୁ ନଖ ଛଡ଼େଇଦେବା ଟିକେ। ଏ ଦେଖନ୍ତୁ ମାଛ ବଛା ଏବେ ଆମର ସରିଗଲା। ଏସବୁ ମିଶାମିଶି ମାଛ ଅଛି। ଏ ଦେଖନ୍ତୁ, ଏ କେରାଣ୍ଡି ମାଛ, କେରାଣ୍ଡି ତିନିଟା ଥିଲା। ଇଏ ହେଉଛି ମହୁରାଡ଼ି, ଦେଖନ୍ତୁ ଚୁନା ମହୁରାଡ଼ି। ଆଉ ଇଏ ହେଉଛି ଛୋଟ ଛୋଟ ପୋହଡ଼ା, ପୋହଡ଼ା ଦେଖନ୍ତୁ। ଆଉ ଏରା ସବୁ ଯାକ ଅଛି ଦେଖନ୍ତୁ ଜଲା, ଏରା ସବୁ ଯାକ ଅଛି ଜଲା। ସବୁ ମାଛ ବଛା ସରିଗଲା। ଏବେ ଚାଲନ୍ତୁ ତାକୁ ପାଣିରେ ଧୋଇଦେବା, ପରିଷ୍କାର କରିକି ଧୋଇଦେବା। ତାକୁ ଏମିତି ଭଲକି ଟିକେ ଟିକେ ଏମିତି ଚାପି ଚାପିକା ଧୋଇଦେଲେ ସେ ପରିଷ୍କାର କରିକି ଧୋଇ ହେଇଯିବ। ଏ ସବୁ ଯାକ ମାଛ ଆମର ଧୁଆ ହେଇଗଲା। ତାକୁ ଆଉ ଥରେ ପରିଷ୍କାର କରିକି ଧୋଇଦେବା। ଦେଖନ୍ତୁ, ଆଉ ପରିଷ୍କାର ପାଣି ପଳେଇ ଆସିଲା। ଏବେ ପରିଷ୍କାର ପାଣିରେ ତାକୁ ଆଉ ଥରେ ପରିଷ୍କାର କରିକି ବଢ଼ିଆ ସେ ଧୋଇଦେବା। ଏ ଦୁଇଥର ତିନିଥର ଧୋଇଦେଲେ ମାଛଟା ଭଲକି ପରିଷ୍କାର ଟିକେ ହେଇଯାଏ। ଆଉ ତ ଏଇଟାକୁ ଆମର ତିନିଥର ମାଛ ଧୁଆ ସରିଗଲା। ଏବେ ଚାଲନ୍ତୁ ଯିବା, ଏଥିରେ ଲୁଣ ହଳଦୀ ଗୋଳେଇ ଦେବା। ଏ ଜିନା, ଇଆଡ଼େ ଆସ। ମାଛ ତ ପୁରା ତାକୁ ଧୁଆ ଧୁଇ କରିକି ବଛା ବଛି କରି ନେଇ ଆସିଛି। ଏବେ ଲୁଣ ହଳଦୀ ଦିଅ, ତାକୁ ଲୁଣ ହଳଦୀ ତାକୁ ଗୋଳେଇ ଦେବା ହେଲା। ଏଇଟା କ'ଣ ହଳଦୀ?
ହଳଦୀ ଗୁଣ୍ଡ।
ଏବେ ହଳଦୀ ଗୁଣ୍ଡ ପଡ଼ିଲା। ଲୁଣ ଦିଅ। ଏବେ ଲୁଣ ପଡ଼ିଲା। ଏବେ ତାକୁ ଗୋଳେଇ ଦେବା। ଏମିତି ତାକୁ ସବୁ ଯାକ ମାଛକୁ ଲୁଣ ହଳଦୀ ସହିତ ପୁରା ମିକ୍ସ କରିକି ଗୋଳେଇ ଦେବା। ଏବେ ଆମର ମାଛ ପୁରା ମିକ୍ସ ହେଇଗଲା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ମାନେ ମାଛକୁ ଭାଜିବା, କିନ୍ତୁ ୟା ଦେହରେ ଆଉ ଗୋଟେ ଜିନିଷ ମିଶାଇବା। ଆଉ ଗୋଟେ ଜିନିଷ ହେଲା କଞ୍ଚା ଆମ୍ବ। କଞ୍ଚା ଆମ୍ବ ଟିକେ ଏଥିରେ ମିଶାଇବା। ଆଜି କଞ୍ଚା ଆମ୍ବରେ ଆଜି ଚୁନା ମାଛ ତାକୁ ବେସର ଦେଇକି ଆଜି ତାକୁ ବନେଇବା, ବହୁତ ଟେଷ୍ଟ ଲାଗିବ। ଏବେ ମାଛକୁ ଭାଜିବା। ଭାଜିବା ପୂର୍ବରୁ ଏବେ ଚାଲନ୍ତୁ ଗୋଟେ କଞ୍ଚା ଆମ୍ବ ତାକୁ କାଟିଦେବା। ଚୋପାକୁ ଏମିତି ତାକୁ ଚାଞ୍ଛିଦେବା। କଞ୍ଚା ଆମ୍ବ ଆମର କିନ୍ତୁ ତାର ଟିକେ ପାକଳ ହେଇଯାଇଛି, ତଥାପି ଯେହେତୁ କଞ୍ଚା ଆମ୍ବ ଖଟା ଅଂଶ ରହିବ, ଇଏ ମାଛରେ ପକାଇଲେ ବହୁତ ବଢ଼ିଆ ଲାଗିବ। ତା ଚୋପାଟାକୁ ତାକୁ ଏମିତି ପରିଷ୍କାର କରିକି ଚାଞ୍ଛିଦେବା। ଚୋପା ଚଞ୍ଚା ସରିଗଲା। ଏବେ ଚାଲନ୍ତୁ ତାକୁ କାଟିଦେବା। ତ ଟାକୁଆ ହେଇଯାଇଥିବ, ଏ ସାଇଡ଼ରୁ କାଟିଦେବା। ଏବେ ଦେଖନ୍ତୁ, ଆମ୍ବ କଟା ଏବେ ସରିଗଲା। ଆଉ ମାଛ ତ ଏଠି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମାଛକୁ ଭାଜିବା ଆଉ ରେସିପି ଷ୍ଟାର୍ଟ କରିବା। ମୁଁ ତ ଭାଜିବିନି, ଜିନା ଭାଜିବେ। ଏବେ ଜିନାକୁ ଡାକିଦେବା, ସିଏ ରେସିପି ଷ୍ଟାର୍ଟ କରିଦେବେ। ଜିନା, ଆଉ ସେଠି ଠିଆ ହବନି, ଇଆଡ଼େ ଆସ। ଜିନା ଆମର ପୁରା ରେଡ଼ି ହେଇଯାଇଛନ୍ତି। ଏବେ ଗ୍ୟାସ୍ ଚୁଲା ଲଗେଇଦେବା। ଗ୍ୟାସ୍ ଚୁଲା ତମେ ଲଗେଇଦିଅ, ହେଲା? ମୁଁ ସବୁ ରେଡ଼ି କରିଛି। ଏବେ ତମେ ରେସିପିଟା ଷ୍ଟାର୍ଟ କରିଦିଅ। କଞ୍ଚା ଆମ୍ବ ମାଛ ଭାଜିକି ବେସର ଦେଇକି ତାକୁ ଆଜି ବନେଇଦିଅ, ହେଲା? ଆଜି ଗୋଟେ ଜବରଦସ୍ତ ମାଛ ଝୋଳଟା ଆଜି ବନା, ମାନେ ମାଛ ଝୋଳ ନୁହଁ, ମାନେ କଞ୍ଚା ଆମ୍ବ ଆଉ ବେସର ଦେଇକି ଆଉ ମାଛକୁ ବେସର ଦେଇକି ତାକୁ ଗୋଟେ ଜୁକୁଚିଆ କରି ବନାଅ। ଆଉ ତା ସହିତ ଆଜି ପଖାଳ ଖିଆ ହବ। ଆଜି ପଖାଳ ଖିଆ ହବ, ମାନେ ଜୁକୁଚିଆ କରାହବ। ଚୁନା ମାଛ କଞ୍ଚା ଆମ୍ବ ତାକୁ ବେସର ଦେଇକି ଆଜି ତାକୁ ଜୁକୁଚିଆ କରି ଆଜି ବନା ହବ। ଗୋଟେ ବଢ଼ିଆ ଜବରଦସ୍ତ ଗୋଟେ ବନେଇଦିଅ, ହେଲା? ଆଉ ଡେରି କରନି, ଏବେ ଗ୍ୟାସ୍ ଚୁଲା ଲଗେଇକି ଷ୍ଟାର୍ଟ କରିଦିଅ।
ଏବେ ତାୱାରେ ତେଲ ପକେଇଦବା।
ଏ ଦେଖନ୍ତୁ, ଜିନା ଆମର ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ସାରିଲେଣି। ତାୱା ପୁରା ଗରମ ହେଇଗଲାଣି। ଏବେ ତାୱାରେ ଆମର ସୋରିଷ ତେଲ ପଡ଼ିଗଲା। ଏବେ ମାଛକୁ ସେଥିରେ ପକେଇବା। ମୁଁ ପକେଇ ଦଉଛି, ହେଲା?
ଟିକେ ତାତି ଯାଉ ତେଲ।
ତମେ ତ ହଉଛ ମାନେ ମୋର ସିନିୟର, ମୁଁ ତମର ଜୁନିୟର, ମୁଁ ତମର ହେଲ୍ପର ଆଉ। ହେଲା, ପକେଇ ମାଛ ଗରମ ହେଇଯିବନି, ଦେଖିବା। ଏ ହେଲାଣି ବା।
ଖେଳେଇ ଖେଳେଇ ଯାଉ।
ଏ ଜିନା, ଏ ଗୋଟେ ପଟ ହେଇଗଲାଣି, ତାକୁ ଟିକେ ଲେଉଟେଇ ଦିଅ।
ହଁ।
ଲେଉଟେଇ ଦବ ନା ଓଲଟେଇ ଦବ?
ଲେଉଟେଇବା, ଉଲଟେଇବା, ସବୁ କରିବା।
ଏକା ନାଇଁ କି?
ହଁ।
ହଉ, ତୁମେ ବଢ଼ିଆ ସେ ଭାଜ, କିନ୍ତୁ ମାଛ ଏମିତି ଗୁଣ୍ଡ ନ ହବ, ହେଲା? ତାକୁ ଲେଉଟାଅ ନହେଲେ ଓଲଟାଅ, ହେଲା? ଆରେ ସୋରିଷ ତେଲ ଟିକେ ପକଉନ।
ନା, ତେଲ।
ତେଲ ଟିକେ ପକେଇଦବ ନା, ନହେଲେ ଲାଗିଯାଉଛି ତାୱାରେ। ତେଲ ଟିକେ ପକେଇଦେଲେ ଆଉ ଲାଗିବନି ମାଛଟା, ହେଲା? ତାହେଲେ ଲେଉଟେଇ ଦିଅ ସବୁ ଯାକ, ହେଲା? ଏଇ ନା, ଏ ମାଛ ପୁରା ହେଇଗଲାଣି, ପୁରା କଡ଼ା କଡ଼ା ଭାଜି ହେଇଗଲାଣି। ଏ ଥାଳିକି ତାକୁ କାଢ଼ି ଦିଅ, ହେଲା? ଯେଉଁ ଏଠି ଥାଳି ଲଗେଇଛି, ଏଠି କାଢ଼ି ଦିଅ, ହେଲା? ସବୁ ଯାକ ଏଠି କାଢ଼ି ଦିଅ। ଏବେ ଆଉ ଅଳ୍ପ ମାଛ ଅଛି। ଏ ଅଳ୍ପ ମାଛ ତାକୁ ଆଉ ଥରେ ତାକୁ ଭାଜିଦେବା। ନିଅ, ତମେ ତାକୁ ଭାଜି ଦିଅ, ହେଲା? ଏଇ ଯୋଉ ଭଳିଆ ପ୍ରୋସେସିଂରେ ଭାଜିଲ, ଏଇଭଳିଆ ପ୍ରୋସେସିଂରେ ଏଇ ମାଛ ତାକୁ ଭାଜି ଦିଅ, ହେଲା? ଆଚ୍ଛା, ମୁଁ ଗୋଟେ କାମ କରୁଛି। ମୁଁ ଏଠି ପିଆଜ ଟିକେ କାଟି ଦେଇଛି, ରସୁଣ ଏଠି ଛଡ଼େଇ ଦେଇଛି, ଧନିଆ ପତ୍ର ଆଣିଛି ଭାରି, ହେଲା? କଞ୍ଚା କଞ୍ଚା ଲଙ୍କା ଟିକେ ପକେଇଦେବା ଆଉ ଟମାଟୋ ଟିକେ ଏଇଠି ମୁଁ କାଟି ଦଉଛି, ହେଲା? ଆକୁ ମୁଁ ବାଟିକି ନେଇ ଆସିବି, ହେଲା? ଏଇ ଦେଖନ୍ତୁ, ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଯେହେତୁ ଆମର ବେସର ହେବ, ସେଥିପାଇଁ ସୋରିଷଟା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାରକୁ ଦେଇଦେବା। ସେଥିରେ ଏଇଠି ରସୁଣ ତାକୁ ଛଡ଼େଇ ଦେଇଛି, ରସୁଣ ତାକୁ ଦେଇଦେବା। ଏଠି ଦେଖନ୍ତୁ, ପିଆଜ ଗୋଟେ କାଟିଛି, ପିଆଜ ଏଥିରେ ଦେଇଦେବା। ଟମାଟୋ ଗୋଟେ କାଟିଥିଲି, ଟମାଟୋ ଦେଇଦେବା। ଏ ଧନିଆ ପତ୍ର ତାକୁ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସୁଛି। ଦିନା ମାଛ ଭାଜି ଭାଜି ସାରିଲା ଭିତରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ଗ୍ରାଇଣ୍ଡିଙ୍ଗ କରିବ ପଛେ, ପାଣି ଦେଇଛ ଏଥିରେ?
ଆରେ ମୋର ତ ମନେ ନାହିଁ, ତମେ ସିନା କହିବା କଥା।
ନା, ତମେ ତ ସବୁ ଦଉଛ ଆଉ।
ଆଉ ଦିଅ, ପାଣି ଦିଅ। ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏତେ ପାଣି ଟିକେ ଦିଆହେଇଗଲା। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତମେ ମାଛ ଭାଜି ଦିଅ। ଭାଜି ସାରିବା ଭିତରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଦିନା, ଦେଖ, ମୁଁ ମସଲା ବାଟିକି ନେଇ ଆସିଲି। ତମ ମାଛ ଭଜା ସରିନି?
ମୋର ସରିଗଲାଣି।
ସରିଗଲାଣି?
ହଁ।
ଆଚ୍ଛା, ହଉ ହଉ, ତମେ ମାଛ ତାକୁ କାଢ଼ି ଦିଅ।
ହଁ।
ଗୋଟେ ପିଆଜଟେ କାଟି ଦଉଛି।
ହଁ।
ପିଆଜ ଟିକେ ପକାଇବା ନା?
ହଁ।
ଏବେ ପିଆଜଟାକୁ କାଟିଦେବା। ଏବେ ଚୋପାଟାକୁ ଛଡ଼େଇ ଦେବା ଏମିତି। ସବୁଯାକ ମାଛ ବାହାର କରିଦିଅ, ହେଲା।
ହୁଁ।
ଏବେ ଦେଖନ୍ତୁ, ପିଆଜ କଟା ଆମର ସରିଗଲା। ଦିନା, କଡ଼େଇ ବସାଅ।
ହଁ। ହଁ।
ଏବେ ରୋଷେଇଟା ଷ୍ଟାର୍ଟ କରିଦେବା, ହେଲା।
ହଁ।
ଏବେ ସୋରିଷ ତେଲ ପକେଇବା। କଡ଼େଇ ବସିଗଲା, ଏବେ ସୋରିଷ ତେଲ ପକେଇବା। ସୋରିଷ ତେଲ ଟିକେ ଗରମ ହେଇଗଲେ ତାପରେ ତାକୁ ପିଆଜ ପକେଇବା।
ଆଉ ସୋରିଷ ଲଙ୍କା କିଏ ପକା?
ଓ, ସୋରିଷ ଲଙ୍କା, ହଁ, ଦିଅ, ଆଣ ଆଣ ଆଣ। ଆରେ ତେଲ ତ ଗରମ ହେଇଗଲାଣି।
ହଁ, ଶୁଖିଲା ଲଙ୍କା ପକେଇବା।
ତାପରେ?
ସୋରିଷ।
ଦିଅ, ସୋରିଷ ପକାଅ।
ତା ଫୁଟଣ ଅଳ୍ପ ଟିକେ ପକେଇବା, କଞ୍ଚା ଫୁଟଣ, ଭଲ ବାସ୍ନା ହବ।
ଆଉ ପକାଅ, ପିଆଜ ପକେଇବା।
ଆଗେ ଫୁଟି ଯାଉ ରହ। ପକା ପିଆଜ।
ଏବେ ପିଆଜକୁ ପକେଇଦେବା। ତାକୁ ଟିକେ ବଢ଼ିଆ ସେ ଭାଜ, ହେଲା। ଏ ଦିନା, ଏ ପିଆଜ ତ ପୁରା ଭାଜି ହେଇଗଲାଣି।
ହଁ। ହଁ।
ଏବେ କ'ଣ କରିବା?
ମାଛ ପକେଇବା।
ମାଛ ପକେଇଦେବା।
ହୁଁ।
ଏଇ ଦେଖନ୍ତୁ, ଯୋଉ ଆମର ଭଜା ହେଇଥିଲା ଚୁନା ମାଛ, ଏବେ ସେଥିରେ ପକେଇଦେବା ସବୁ ଯାକ। ସବୁ ଯାକ ପକେଇଦେଲେ, ହେଲା।
ହୁଁ।
ଆଚ୍ଛା, ଆଉ ଇଏ ଯୋଉ ବେସର?
ଢାଳିବା।
ତାକୁ ଟିକେ ଭାଜି ଦିଅ, ମାନେ ଘାଣ୍ଟି ଦିଅ ଟିକେ, ନାଇଁ କି? ତାକୁ ଭଲ କି ମିକ୍ସ କରି ଘାଣ୍ଟି ଦିଅ। ତାପରେ ବେସରଟା ସେଥିରେ ଢାଳିଦେବ, ନାଇଁ କି?
ହଁ।
ଢାଳିଦେବି?
ଢାଳିଦିଅ।
ଏ ଦେଖନ୍ତୁ, ବେସର ଯୋଉ ସବୁ ବଟା ହେଇଥିଲା, ଏବେ ସେଥିରେ ଢାଳି ଦିଆହେଲା। ପାଣି ଟିକେ ଦିଅ, ପିଛୁଳେଇ ଦେବା, ହେଲା।
ହୁଁ।
ଆଉ ପାଣି ଟିକେ ଦେଇକି ତାକୁ ପିଛୁଳେଇ ଦିଆହେଲା।
ଆଉ ଟିକେ ପାଣି ଦେଇଦେବା।
ଆଉ ଯୋଉ କଞ୍ଚା ଆମ୍ବ କାଟିଥିଲେ ପକେଇ ଦଉଛି, ହେଲା?
ପକେଇ ଦିଅ।
ଏଇ ଯୋଉ କଞ୍ଚା ଆମ୍ବ କାଟିଥିଲେ ସବୁ ଏଥିରେ ପକେଇଦେଲେ, ହେଲା।
ଲୁଣ ପକେଇବା।
ଦିଅ, ଲୁଣ ଟିକେ ପକେଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା।
ହଁ।
ଆଉ କ'ଣ ପକେଇବା?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପକେଇବା, ନାଇଁ କି?
ହୁଁ।
ଦିଅ, ହଳଦୀ ଗୁଣ୍ଡ ଦିଅ।
ଚାମଚଟା କୁଆଡ଼େ ପଡ଼ିଲା?
ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ନାଇଁ କି?
ହଁ।
ଏବେ ତାକୁ ଟିକେ କ'ଣ କରିବା? ଘାଣ୍ଟିବା ଟିକେ।
ଘାଣ୍ଟି ଦେବା।
ମୁଁ ଘାଣ୍ଟି ଦଉଛି, ହେଲା।
ହୁଁ। ଲଙ୍କା ଗୁଣ୍ଡ ଅଳ୍ପ ପକେଇଦବା।
ଲଙ୍କା ଗୁଣ୍ଡ?
ହୁଁ।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା।
ଧୀରେ ଧୀରେ ଘାଣ୍ଟ, ନହେଲେ ମାଛ ସବୁ ଇଏ ହେଇଯିବ।
ନା ମ, ଏ କଡ଼ାକିରି ଭାଜ, କିଛି ହବନି। ଏବେ ଆକୁ ସିଝିବା ପାଇଁ ଦିନା କେତେ ସମୟ ଛାଡ଼ିବା? 10-15 ମିନିଟ୍?
10-15 ମିନିଟ୍।
ଏବେ ଆକୁ ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଏ ଜିନା, ଏ ତ 10-15 ମିନିଟ୍ ହେଇଗଲାଣି।
ହଁ।
ପୁରା ରେଡ଼ି ହେଇଗଲାଣି ମାଛ ବେସର, ନାଇଁ କି?
ହଁ।
ପୁରା ଜୁକଜୁକା ହେଇକି ରେଡ଼ି ହେଇଗଲାଣି। ଆଉ ଡେରି କରନି, ତାକୁ ଫଟାଫଟ ଟିକେ ବାଢ଼ି ଦିଅ, ହେଲା।
ହଁ।
ଖାଇବି। ଆଉ ଦେଖ, ମୁଁ ଲୁଣ ଲଙ୍କା ନେଇ ଆସିଛି। ଏ ଦେଶୀ ପିଆଜ ବି ଦେଖ, ଏଇଠି ଛଡ଼େଇକି ଆଣିଛି ହେରି, ହେଲା। ଦେ ଏଇଠିକି ତାକୁ ମାଛ ଟିକେ ବାଢ଼ିଦେଲ। ଏତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ସ୍ମେଲ୍ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି ଆଜି। ଆଜି ପଖାଳ ଆଜି ଖାଇବା ଆଜି ଜମିଗଲା ଆଜି। ତମେ ଆଉ ଡେରି କରନି, ତ ଫଟାଫଟ ପଖାଳ ଖଣ୍ଡେ ନେଇ ଆସ, ହେଲା। ଦେଖିକି ମୋର ଭୋକ ପୁରା ବଢିଗଲାଣି, ହେଲା। ଏବେ ଡେରି କରନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଆରେ ଜିନା, କେତେ ସମୟ ବସେଇଥିବ?
ନଉଛି ବା।
ଏ ମାଛ ଫାଛ ବାଢ଼ିକି ପୁରା ରେଡି କରିସାରିଲାଣି, ଆଉ ଏଇଟା ଭାତ ଏତେ ଡେରି କାହିଁ କରୁଛ? ପୁରା ଭୋକ ମୋର ବଢ଼ିଗଲାଣି। ଏଇ ଦେଖନ୍ତୁ, ଏ ଲଙ୍କା ଟିକେ ଚକଟି ଦେବା ଏଥିରେ। ଏଇଥିରେ ଲୁଣ ଟିକେ, ଭାତ ଟିକେ ପକେଇଦେବା। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ନା, ମସ୍ତ ହେଇଛି। କଞ୍ଚା ଆମ୍ବ ଚୁନା ମାଛ ବେସର ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଦେଶୀ ପିଆଜ। ଆମ୍ବ। ଯାହାହେଲେ ଆମ୍ବ ଟିକେ ଖଟା ରହିବ।
ଖଟା ହେଲେ ଭଲ ଲାଗିବ ନା ଆଉ ଚୁନା ମାଛ ଆମ୍ବଟା ଖଟା ଖଟା ଲାଗୁଥିବ, ବଢ଼ିଆ ଲାଗିବ।
ନା, ଖଟା। ନା, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଟିକେ ଖଟା ଖଟା ହେଇକି ଲାଗୁଛି, ବଢ଼ିଆ ଲାଗୁଛି। ପୁରା ଗରମ ଅଛି। ଚୁନା ମାଛ କଞ୍ଚା ମଜା ବେସର ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।